ସର୍ଦ୍ଦାର ମାଡ଼ରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ ଆସିଛି ବଲାଙ୍ଗୀର ପାଟଣାଗଡ଼ ଥାନା ଡୁମେରପଦର ଗାଁରୁ। ମୃତକ ହେଲେ ଜଗଦୀଶ ମିର୍ଦ୍ଦା। ପଟାମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ଭଗବାନ ବରିହା ଏବଂ ଶାନ୍ତି ବରିହା ଜଗଦୀଶଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦାଦନ ଖଟିବାକୁ ଯିବା ପାଇଁ ଦାଦନ ସର୍ଦ୍ଦାର ଭଗବାନ କୁଆଡ଼େ ମୃତ ଜଗଦୀଶଙ୍କୁ ଆଗୁଆ 1,30,000 ଟଙ୍କା ଦେଇଥିଲେ। ତେବେ ଜଗଦୀଶ ପ୍ରତିଶ୍ରୁତି ନ ରଖିବାରୁ ତାଙ୍କୁ ଭଗବାନ ଏବଂ ତାଙ୍କ ସହଯୋଗୀ ଶାନ୍ତି ବରିହା ଜଗଦୀଶଙ୍କୁ ସୋମବାର ପ୍ରବଳ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ହସ୍ପିଟାଲରେ ଜଗଦୀଶଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ଜଗଦୀଶଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଇ ଭଗବାନ ବରିହା ଆର୍ ଶାନ୍ତି ବରିହା। ତାପରେ ଇ ସୋମବାର ଦିନ ସକାଳେ ଆଣିଦେଲି ଯେ ସିରିୟସ୍ ଦେଇଥିଲି ମୋର୍ ବାପା। ସେ ପିଟି ପିଟି ମାରି ଦେଇଛି ଏଇଟା ମୋର୍ ବାପାକେ ଆର୍ ସିରିୟସ୍ କରିଦେଇଥିଲା ଆର୍ ଆଣିଦେଲା ଯେ ଆନ୍ନୁ ଆମେ ଏଇଟା ଇହାଦେ ମରିଗଲିନ।